Friend, hello friend, good morning, ଜୟ ମା ସମଲେଇ। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେଁ ଆମ ଚ୍ୟାନେଲ୍ ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତେ ଅଛନ୍? ମୁଇଁ ଭଲରେ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଇଁ ନା କାଣା କହିବି ଗା, ମୁଁ ଗୋଟେ ଜାଗା ଯାଉଛେଁ ଆଉ ଭଗବାନ ଜାଗା ଏ, ଭଜନ କୀର୍ତ୍ତନ କରି। ତ ମୁଇଁ ଗଲେ ସେନର୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଇଟା ଘରନୁ ବାହାରୁଛେଁ ବେଲେ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏଁ ବୋଲିକିରି କହିଲି। ବହୁତ ଦୂର ଯିବାର ଅଛି ଆଉ କେନ୍ତେ ଯିମୁ, ରାସ୍ତାଘାଟ କେନ୍ତେ ପଡ଼ବା, ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜ୍ଞା ମୁହଁ ଖୋଲେଇଛନ୍, କାହିଁ ଯାଉଛୁ ବୋଲିକିରି କହୁଛନ୍, ଲେକିନ୍ ମନ୍ ଲାଗୁଛେ ଯିବାର୍ ଲାଗି, ଭଗବାନ ଜାଗା ଯେହେତୁ। ତ ଚାଲନ୍ତୁ ଦେଖ୍ମା। ଆଉ ଯେନ୍ ଯେନ ବି ମୁଇଁ ହେବା ଅଟକି ଅଟକି ଆପଣମାନଙ୍କ ସାଙ୍ଗେ ସେ ଜାଗାଗୁରା ସେୟାର କରିବି। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ବସଲୁ ଗାଡ଼ିରେ, ପିକଅପ୍ ଗାଡ଼ିରେ। ଆଉ ବେଶୀ ଜଣ ହେଇଗଲୁ ବେଲେ ଏନ୍ତେ ବଡ଼ ଗାଡ଼ି ଗୋଟେ କରବାର୍ ଥିଲା, ତ ସେଥିର୍ଲାଗି ବୋଲିକରି ଇ ଗାଡ଼ି କଲୁ। ଆଉ ଏଇଟା ବସିଛୁଁ ସମସ୍ତେ ଆଉ ଗାଡ଼ିଟା ବି ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ଆମେ ଯାଉଛୁଁ। ଆଉ ଟିକେ ଟିକେ ମୁଇଁ କରିଛେଁ, ବେଶୀ ନାଇଁ କରି, କାଁ ଯେ ବହୁତ ହି ଭିଡ଼ିଓ ଦେବାର୍ ମାନେ ଏଡ଼୍ କରବାର୍ ଅଛି ବୋଲେ ଗୋଟେ ଭିଡ଼ିଓ ବେଶୀ ଟାଇମ୍ ତକ୍ ଦେଖି ନାଇଁ ହୁଏ, ସେଥିର୍ଲାଗି ବୋଲିକିରି ଏଇଟା ଯିବାର୍ ଭିଡ଼ିଓ ଏ। ଆଉ କେତେ ଲୋକ୍ ଯାଉଛୁଁ ଯେ ଦେଖୁନ୍, ଏଇଟା ଆମର୍ କୃଷ୍ଣଗୁରୁ ପାର୍ଟି ଯାଉଛୁଁ। ଆଉ ନା ବହୁତ ଦୂର ଅଛେ, ମାନେ ଛତିଶଗଡ଼ ବର୍ଡ଼ର ପୁରା ଯେଇ ଲାଗ୍ବା। ତ ଏଇଟା ଗୋଟେ ଜାଗାରେ କିନି କନିକା କହେସନ୍, ନାଇଁ, ଇଟା କିନି ଗୋଟେ ଜାଗାରେ ଅଟକିଲୁ, କାଁଜେ ବର୍ଷା ବର୍ଷି ହେଇଯିବା ବେଲେ ତାର୍ ଉପରେ କିନି ଦରି ଦୁରା ଗୋଟେ ଏଇଟା ଦେଲୁ ଟେଣ୍ଟ ହାଉସ୍ରେ, ତ ସେଥିର୍ଲାଗି ସେନ ଅଟକିଲୁ। ଆଉ ସେନ ହେଟା ଢାପି ଢୁପା ଦେଲୁ ଆଉ ଫେର୍ ଇଟା ଯାଉଛୁଁ। ଆଉ ଘାଏ ଘାନା କ୍ୟାମେରାଟା ଛୋଟ୍ ହେଇଯାଇଛେ କେନ୍ତେ ଯେ କିଏ ଜାନେ। ଆଉ ଏଇଟା ଗୋଟେ ଜାଗାରେ ଅଟକିଲୁ, ନାସ୍ତା ପତର କଲୁ। ଏଇଟା କନିକା ଜାଗା ଏ। ଆଉ ସେନୁ ଫେର୍ ଟିକେ ଭିଡ଼ିଓ କରିଦିଏଁ ବୋଲିକରି କହିଲି ଯେ ଯେନ୍ତେ ପୁରା ହାଲିଆ ହେଇଗଲେନ, ବହୁତ ଲମ୍ବା ସଫର ବେଲେ ପୁରା। ଇଟା ଆମେ ଘରୁ ନା ଖାଇ ପିଇ କରି ବାହାରିଲୁ ବେଲେ ହେନ୍ତେଇ ବାହାରୁନ୍ ବାହାରୁନ୍ 12 1 ବଜିଗଲା, 1 ବଜିଗଲା। ସେନୁ ସେନ୍କେ ଇଟା ଆମେ ରାସ୍ତାଘାଟେ କେତେ ଅଟକି ଉଟକା କରି ଯିବାର୍କେ ନା ଏଇଟା 3 ଉପରେ ହେଇଛେ ନ, 3-4 ବଜି ଯାଇଛେ। ଆଉ ସେନୁ କରି ଇଟା ଆମେ ଟିକେ ହେନ ରେଷ୍ଟ କଲୁ, ମାନେ କିଛି ଯିଏ ଯେନ୍ତେ କାଣା ଖାଏବାର୍ ଲାଗି ଜଲଖିଆ ପତର୍ ଉତରିଥିଲୁ। କିଏ ଚନା ଘିନଲା, କିଏ କୁରକୁରି ଘିନଲା, ଯାହାର ଯେନ୍ ପସନ୍ଦ ସେଟା ଖାଇଲୁ। ଆଉ ଫେର୍ ଇଟା ଗାଡ଼ି ଷ୍ଟାର୍ଟ ହେଲା, ଗଲୁ। ପୁରା ଗୋଟେ କ୍ୟୁଟ୍ ଛୁଆଟେ ଅଛି, ଦେଖୁନ୍ କେନ୍ତେ ମାନେ ପୁରା ଏନ୍ଜୟ କରୁଛେ ଆଉ ବହୁତ ଖୁସ୍ ଅଛି। ତ ଏଇଟା ଯାଉଛୁଁ ଆଉ ନା ଏଇଟା ପହଞ୍ଚି ଗଲୁ ସେ ଜାଗାକେ। ଆଉ ଏଇଟା ହମେଲପୁରେ କୃଷ୍ଣଗୁରୁ ଧାମ ହେସି ଆଉ କୃଷ୍ଣ ମହାପ୍ରଭୁ ସେ କୁଲତା ଘରନ ଯେନ୍ ଜନ୍ମିଛନ୍, ତ ସେନ ଏଇଟା ପହଞ୍ଚିଲୁ ସମସ୍ତେ। ପୁରା 3 3.5 ଘଣ୍ଟା ହେଇଗଲା। ରାସ୍ତା ଘାଟଟା ବି ଭଲ୍ ନାଇଁ ଥିଲା, ବହୁତ ହି ପୁରା ଗୋପାଳପୁର ମାଇନ୍ସ ପଡ଼୍ସି ବେଲେ ନା ସେନ ପୁରା ଟ୍ରକ୍ରା ଖାଲି ବେଶୀ ଯାଏସି ଆଏସି ବେଲେ କିନି ରାସ୍ତାଘାଟ ଖରାପ ଥିଲା। ସବକୁରର୍ ହାଲତ ପୁରା ବହୁତ ହି ଖରାପ ହେଇଯାଇଛେ। ଆଉ ଏଇଟା ଦେଖୁଛନ୍, ଦେଖ କିଏ କେନ୍ତେ ଦିଶୁଛେ ବୋଲିକରି। ଆଉ ଗୋଟେ ଏଇଟା ନାନୀ ଭେନେଇ, ତ ସେମାନେ ହେଲେ ଟିକେ ଏଇଟା ହେଇଯ ବୋଲିକିରି କହିଲି। ସେମାନେ ବହୁତ ହି ପୁରା କୃଷ୍ଣ ଗୁରୁକେ ପସନ୍ଦ କରସନ୍ ନାଚବାର୍ ଲାଗି, ଯିବାର୍ ଲାଗି। ତ ଏଇଟା ପହଞ୍ଚିଲୁ। ଏଇଟା ସେ ମନ୍ଦିର ଭିତରେ ସେ କୃଷ୍ଣ ମାନେ ଗୁରୁଙ୍କର୍, ଇଟା ସେ ଗୁରୁଙ୍କର୍ ଘରେ ଆଉ ମନ୍ଦିର ବି ଅଛି ଇନ। ଏଇଟା ଆମର୍ ପାର୍ଟିଟା ହେଲେ ଯାକର କିନି ବସ୍ଲୁ। ପହେଲା ଗଲୁ କି ଭଜନ କୀର୍ତ୍ତନ କରି କରି ଘରକେ ଢୁକଲୁ। ତାପରେ ଏଇଟା ବସୁଛୁଁ ଟିକେ, ରାଏତ୍ ହେଇଯାଇଛେ ପୁରା, ଲାଇଟ୍ ଫାଇଟ୍ ବି ଜଲୁଛେ ଦେଖୁନ୍। ମାନେ ବସ୍ତେ ବସ୍ତେ ପୁରା ରାଏତ୍ ହେଇଗଲା ପହଞ୍ଚିତେ ପହଞ୍ଚିତେ। ତ ଏଇଟା ସମସ୍ତେ ଟିକେ ବସି ଯାଉଛୁଁ, ତାପରେ ଯେଇ ଭଜନ କୀର୍ତ୍ତନ ଆରମ୍ଭ କର୍ମୁ। ତ ଦେଖିବେ ଆମେ କେନ୍ତେ ଭଜନ କୀର୍ତ୍ତନ କରସୁଁ ଯେ।
ଆଉ କେନ୍ତେ ନଚା ଡେଗା କରସୁଁ ଯେ। ତ ଦେଖୁନ୍, ସମସ୍ତେ ଗୁରୁ ଗୁରୁ ନୂଆ ନୂଆ ଲୋକ୍ ଗୁଡ଼ାକେ ଭେଟଲେ ଜୁହାର ଝୁଙ୍କାର ହେସନ୍। ତ ଇଟା ସେନୁ ବଜାବାର୍ ଆମର୍ ଷ୍ଟାର୍ଟ ହେଲା। ଶୁଣୁନ୍। ସେନୁ କିନି ଇଟା ଗୁଟେ ଅଲଗା ପାର୍ଟିଟେ, କୃଷ୍ଣଗୁରୁ ଦଲଟେ ଇଟା, ତାହାକୁ ବି ସୁଯୋଗ ଦିଆଗଲା। ସମସ୍ତେ ହାବଡ଼େ ହାବଡ଼େ କରୁଥିଲେ। ତ ଏଇଟା ତାଙ୍କରଟା ତ ଦେଖୁନ୍, ସେଇଟା ବରଗଡ଼ନୁ ଆସିଛନ୍। ତାପରେ ଏଇଟା ଆମେ ବାହାର୍ ଆଡ଼େ ଗଲୁ। ଦେଖୁନ୍, କେତେ ଭକ୍ତ ଅଛନ୍। ରନ୍ଧା ବଢ଼ା, ଖାନା ପିନା ସବୁଥିରେ ଇଆଡ଼େ ସୁବିଧା ଅଛି, ଶୋଇବାର୍ ବସବାର୍। ଆଉ ଭିତରେ ବି ଏନ୍ତେ ଗୁରୁଙ୍କର ଘର ଅଛି। ତ ସେନୁ କିନି ସନ୍ଧ୍ୟା ହେଇଗଲା ବେଲେ, ପୁରା ରାତ ହେଇଗଲା, 8-9 ବଜିଗଲା ବେଲେ କହିଲେ ଯେ ପହେଲା ଖାଇ ପକ, ତାର୍ ପରେ ଭଜନ କୀର୍ତ୍ତନ କରବ କହିଲେ ବେଲେ ଏଇଟା ଖାଇବାର୍ ଲାଗି ଆମେ ବସିଛୁଁ। ତ ଦେଖୁନ୍, ଇନର୍ ପ୍ରସାଦଟା ନା ବହୁତ ହି ପୁରା ଟେଷ୍ଟି ଲାଗ୍ସି, ଯେନ୍ଟା ଖାଇଲେ ହେଲେ ବି। ତ ଏଇଟା ଖଲି ଦଉଛନ୍, ତ ଦେଖୁନ୍। ତାପରେ ନା ଯାହା ବି ଦେଇଛନ୍, ଦାଇଲ ତରକାରୀ, ବହୁତ ହି ପୁରା ଭୋଗ ଏଇନର୍ଟା। ତ ଏଇଟା ଖାଉଛୁଁ ଆମେ। ତାପରେ ଖାଇ ଖୁଆ ସାରିଲେ ଫେର୍ ଯିମୁ ଭକ୍ତି କରବାର୍ ଲାଗି, ମାନେ ଭଜନ କୀର୍ତ୍ତନ କରବାର୍ ଲାଗି। ତ ଆଜିର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା ହେଲେ ଲାଇକ୍ଟେ କରବାର୍ ଲାଗି ନାଇଁ ଭୁଲବେ। ଆଜି ଯେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ପାଶେ ଥିଲା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଅଲ୍କେ ବି ପ୍ରେସ୍ କରିଦେବେ। ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ନିକେ ମୋ ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଦେଖୁନ୍, ଏଇଟା ଗୋଟେ ଅଲଗା ଦଲ ଗୋଟେ ହେଇ ବରଗଡ଼ ସାଇଡ଼୍ର, ତ ତାଙ୍କୁ ବି ସୁଯୋଗ ଦିଆଗଲା। ଭଗବାନର ନାଁରେ ଭଜନ କୀର୍ତ୍ତନ କରୁଥିଲେ ନା, ସେ ଜାଗାଟା ପୁରା ମାନେ ଏନ୍ତେ ଲାଗ୍ସି ଯେ ନା, ଯିଏ କରୁଛେ, ଯିଏ ସେ ଭକ୍ତିରେ ଅଛେ, ସେ ଜାନିପାରବା। ପୁରା ଭଗବାନଙ୍କ ନାଁରେ ପୁରା କିନି ନିଜର ମନଟା ପୁରା କାଁ ହେଇଯିସି ଯେ ନା, ଜନା ନାଇଁ ପଡ଼େ ପୁରା। ଆଉ ପୁରା ଏତେ ଜୋସ୍ ଲାଗ୍ସି ନାଚବାର୍ ଲାଗି, ଗାଏବାର୍ ଲାଗି ଯେ ବହୁତ ହି ପୁରା ବହୁତ ବହୁତ ଜାଗାରୁ ଆସିଥିଲେ ପୁରା ହଜାର ହଜାର ଭକ୍ତମାନେ। ଆଉ ସମସ୍ତେ ଭଜନ କୀର୍ତ୍ତନ କଲେ। ଆଉ ତାଙ୍କର୍ ଖାଇବାର୍, ପିଇବାର୍, ଶୋଇବାର୍ ସବୁ ଜିନିଷ୍, ମାନେ ସବୁ ଜିନିଷ୍ର ସୁବିଧା ଥିଲା। ଆଉ ଗୁରୁଙ୍କର ମାନେ ସବୁଆଡ଼େ ନଜର ଥିଲା, ସେମାନେ ଦେଖୁଥିଲେ ଭଲ୍ ଅଛନ୍ କି ନି, ଭକ୍ତମାନେ ଖାଉଛନ୍ କି ନି, ଆଉ ଠିକ୍ ତାଙ୍କର୍ ସୁବିଧା ଅଛି କି ନି ବୋଲିକରି ବି ନିଘା କରୁଥିଲେ। ଆଉ ଯିଏ ଯାହାର୍ ପାର୍ଟିକି ଯାଇକରି ନାଚି ବି ପାରଲା, ମନ୍ ଯେନ୍ଥି ବି ଲାଗ୍ଲା ନାଚି ପାରବ। ହେନ୍ତେ କିଛି କଥା ନାଇଁ ଯେ ସେ ଏଥିର୍ ଆଉ ସେ ସେଥିର୍ ବୋଲିକରି। ଭକ୍ତି ଯେନ୍ ଆଡ଼େ ଲାଗ୍ବା, ଯେନ୍ ଆଡ଼େ ମନ୍ ଲାଗ୍ବା ନାଚ୍ବ। ଶହ ଶହ ଭକ୍ତ, ହଜାର ହଜାର ଭକ୍ତମାନେ ଥିଲେ। ବହୁତ ହି ପୁରା ସବୁ ମାନେ ଭଗବାନଙ୍କର ଜନ୍ମ ମାସ ଏ ଭୋଦ ମାସ, ତ କୃଷ୍ଣ ଭଗବାନଙ୍କର ସେ ଭାଗବତ ବସାସନ୍। ତ ସେନୁ ତାଙ୍କର ମାନେ ଭଜନ କୀର୍ତ୍ତନ ହେସି। ତ ପୁନି ଦିନ ଲାଷ୍ଟ ହେସି। ତ ଆଉ ଚତୁର୍ଦ୍ଦଶୀ ଦିନ ବେଶୀ ଲୋକ୍ ଜନସନ୍, ଆଉ ତାର୍ ଆର ଦିନ ଲାଷ୍ଟ ହେସି। ସେଦିନ ପୁରା ହୋମ ହୁମା ହେସି। ଆଉ ଇଟା ଦେଖୁନ୍, ପୁରା ଦଲ୍ ଦଲ୍ ହେଇକରି ଆସିଛନ୍। ସବୁ ଦଲ୍ର ବହୁତ ବଢ଼ିଆ ଭଗବାନଙ୍କର ଭଜନ କୀର୍ତ୍ତନ କଲେ। ଆଉ ସଭେ ବହୁତ ଶାନ୍ତିରେ ଖୁସିରେ ମାନେ ଭଗବାନଙ୍କର ନାଁ ନେଲେ ଆଉ ହୋମ ବି ହେଲା। ତ ଇଟା ରାତିର ଏ, ରାତି ସାରା ପୁରା ଭଜନ କୀର୍ତ୍ତନ ହେଲା। ଇଟା ଦେଖୁନ୍। ତାପରେ ଇନ ଆମେ ମନ୍ଦିରର ଦର୍ଶନ କରବାର୍ ଲାଗି ଯାଇଥିଲୁ। ଇଟା ଆର ଦିନ ଇଟା ସକାଲର୍ ଭିଡିଓ ଏ, ସାରତା ହେଲା। ତାପରେ ଗଲୁ, ଗାଧା ବୁଡ଼ା କଲୁ, ଆସ୍ଲୁ। ଆଉ ଏଇଟା ଗୁରୁଙ୍କର ଦର୍ଶନ କରୁଛୁଁ ପୂଜା କରି କରି। ଆମର୍ ଯେତେ ଆମେ ଯାଇଥିଲୁ, ସମସ୍ତେ ଯାକର୍ ଅଛୁଁ। ତ ଏଇଟା ମୁଇଁ ପୂଜା କରୁଛେଁ। ଏଟା ସଭେ ଯାକର୍ ଆମେ ପୂଜାପୂଜି କରି ସାରଲୁ। ଆପଣମାନେ ହମେଲପୁରର ଜାଗା ଦେଖିଛନ୍ କେଁ, କମେଣ୍ଟ କରି ବତାବେ। ଆଉ ଭଲ୍ ଲାଗଲା ବେଲେ ସେ କିଛି ନା କିଛି ସୁନ୍ଦର କମେଣ୍ଟ କରି କହିବେ। ତ ଦେଖୁନ୍, ଇନ ସେ ଟିକା ଟୁକି ସବୁ ମାଖୁଛୁଁ। ଆଜିର ଭିଡିଓଟା ଟିକେ ଲମ୍ବା ଅଛେ। ତାପରେ ଇନୁ ଗଲା ବାଦ ଫେର୍ ଭଜନ କୀର୍ତ୍ତନ ହେବା, ତାପରେ ହୋମ ହେବା, ତାପରେ ଖାନା ପିନା ହେବା, ତାପରେ ଭକ୍ତମାନେ ନିଜ ନିଜର ଘରକେ ଯିବେ। ତ ଭକ୍ତମାନେ ଜାଗା ଜାଗା କେନ୍ତେ ବସିଛନ୍ ଦେଖୁନ୍। ତାପରେ ଚାହା ଜଲଖିଆ ବି ହେଲା। ସେନୁ କିନି ଆମେ ଟିକେ ବାହାର୍ ଆଡ଼େ ଗଲୁ। ଦେଖୁନ୍, ପୁରା କେତେଟେ ପୁରା ସେମିଟା ଲଗେଇଛନ୍ ଯେ ତ ତୁଲବାର୍ ଲାଗି କହେଲେ ବେଲେ କିନି ହେଟା ତୁଲି ଦେଲୁ ଯୁଡ଼େ। ଆଉ ଇଟା ତାର୍ ଏରିଆ ଏ, ଗୁରୁଙ୍କର କେତେ ଜାଗା ଅଛି ଆଉ ସବୁଆଡ଼େ ଶିଙ୍ଗ ଜଗା ହେଇଛେ। ଦେଖୁନ୍, ଇଆଡ଼େ ବି ଜଗା ହେଇଛେ। ସେନୁ ଫେର୍ ଆସ୍ଲୁ ଆଉ ଭଜନ କୀର୍ତ୍ତନ ଇଟା ଆମେ କର୍ଲୁ। ତ ଦେଖୁନ୍, ଆମେ କେନ୍ତା ଭଜନ କୀର୍ତ୍ତନ କରସୁଁ ଯେ।
ଯାକ ଉଠଲୁ ଆଉ ଟିକେ ଭଗବାନଙ୍କର ଭକ୍ତି ନେଇକରି ନଚାନଚି କଲୁ। ଅଟୋମେଟିକ୍ ଉଠବାର୍ ଲାଗି ମନ୍ ଲାଗ୍ସି ନାଚବାର୍ ଲାଗି। ବାହିର୍ ଗୁଟେ ଭିଡ଼ିଓ ଛାଡୁଛନ୍ ବୋଲିକରି କହିଲେ, ମୁଇଁ ସେ କଥା ନାଇଁ ଦେଇଥିଲି ବେଲେ ସେ ଜାଗାର ଟିକେ ଦେଖେଇଦେଲି। ଆହୁରି କେତେ ଭିଡ଼ିଓ ମିସ୍ ହେଇଯାଉଛି, କାଏଁଯେ ବେଲେ ଚାର୍ଜ ନି ରହେଲା ବେଲେ ମୁଇଁ ସବୁ ଭିଡ଼ିଓ ଦେଇ ନି ପାରଲି। ଆଉ ଚାର୍ଜ କରବାର୍ ଲାଗି ବି ସୁବିଧା ଥିଲା, କିନ୍ତୁ କିନି ସବୁବେଲେ ତ ଭଜନ କୀର୍ତ୍ତନ ଏଥି ସେଠି ବ୍ୟସ୍ତ ଥିଲୁ ବେଲେ ହେନ ଚାର୍ଜ କରବାଟା ଏତେ ଲୋକ୍ ଭିତରେ ଅସୁବିଧା ହେ କହିକି ଆମେ ଚାର୍ଜ କରିନି। ତ ତାପରେ ଏଇଟା ଖାନା ପିନା ହେଲା। ଦେଖୁନ୍, ଡାଲି, ତରକାରୀ, ପାଏସ୍, ମିଠା, ଭୋଗ ସବୁ ଦେଇଥିଲେ। ଆଉ ବହୁତ ହି ବଢ଼ିଆ ଥିଲା, ଟେଷ୍ଟ ଥିଲା। ଦେଖୁନ୍, ମିଠା ମୁଠି ନୁ ଅଛି, ଭୋଗ ମୁଠି ନୁ ଅଛି। ଆଉ ତାରପରେ କିନି ଇଟା ଆମେ ବାହାରି ଗଲୁ ଯିବାର୍ ଲାଗି। ତ ବାହାରେ କିନି ଛେକି କରି ରହିଗଲେ ଗୋଟେ ଗାଡ଼ିଟା, ପ୍ରସେସନ୍ ହଉଥିଲା ହେତେ ଦିନ ତକ୍, ମାନେ ତାର ମାନେ ନି ହେଇଥିଲା ନ ବିସର୍ଜନଟା ସେ ଗଣେଶ ମହାପ୍ରଭୁର। ତ ଏଇଟା ଗାଁ ପିଲା ଗୁଡ଼ା ଏଇଟା ବିସର୍ଜନ କରୁଥିଲେ, ଅଧା ପିଲା ମାନେ ଅଧା ଅଲଗା ପଡ଼ାର। ଆଉ ଏଇଟା ଆସିକରି ନା ଇନ ଛେକି ଦେଲେ ବେଲେ ଆମର ଗାଡ଼ି ଥି ଆମେ ବସିଥିଲୁ ନା ଉତରି ପଡ଼ଲୁ, କେନ୍ ଆଡ଼େ ଯିମୁ ବୋଲିକରି ଭାବଲୁ। ଆଉ ବହୁ ହେନ ଟିକେ ଲେଟ୍ ହେଇଗଲା। ତ ଏଇଟା ଆମେ ମନ୍ଦିରନୁ ବାହାରିଲୁ ସେନୁ। ଆଜିର ଭିଡ଼ିଓ ଏତ୍କିରେ ହିଁ ମୁଇଁ ସୁଟ୍ କରିଛେଁ। ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା। ତ ପ୍ଲିଜ୍ ସବସ୍କ୍ରାଇବ୍ ଯିଏ ନୂଆ ଅଛନ୍ କରିଦେବେ, ଆଉ ଯିଏ ନୂଆ ଅଛନ୍ ନା ସେମାନେ ଟିକେ କିନି ମୋ ଚ୍ୟାନେଲ୍ ତ ଯିଏ ନୂଆ ଅଛନ୍ ପ୍ଲିଜ୍ ସପୋର୍ଟ କରବେ। ତ ଟାଟା।